ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ ଆମେ କେକ୍ ପ୍ରସ୍ତୁତ କରିବା। ଖାଇବା ପାଇଁ କିନ୍ତୁ ବହୁତ ଟେଷ୍ଟି, ପିଲା ଖାଇପାରିବେ, ଛୋଟ ପିଲା ବହୁତ ଭଲ ପାଇବେ। ତେଣୁକରି ଆପଣ ଘରେ ବନାନ୍ତୁ କେକ୍, ବହୁତ ଟେଷ୍ଟି ଅଛି। ଯଦି ମୋ ଚ୍ୟାନେଲ୍ ପ୍ରଥମ ଆସିଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମା ଦୁର୍ଗା କିଚେନ୍ କୁକିଂ ଚ୍ୟାନେଲକୁ। ଚାଲନ୍ତୁ, ବହୁତ ଟେଷ୍ଟି, ଯାହାଫଳରେ ମୋତେ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଗୋଟେ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଏଠାରେ ଚାରୋଟି ଏଗ୍ ବା ଅଣ୍ଡା ନେଇଛି। ଏଠି ସୁଗାର ପାଉଡ଼ର ବା ଚିନିର ପାଉଡ଼ର ନେଇଛି। ଏଠି ଗୋଟେ ଛୋଟ କପ୍ କ୍ଷୀର, 50 ଗ୍ରାମ ମଇଦା, ଗୋଟେ ଛୋଟ ଚାମଚ ତେଲ, ଆପଣ ଘିଅ ବି ୟୁଜ୍ କରିପାରିବେ, ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି 6 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏଇ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ନେଇଛି, ଆପଣ ବି କୌଣସି ବ୍ରେଡ଼୍ ନେଇପାରିବେ। ବ୍ରେଡ଼ର ସାଇଡ଼କୁ ଆମେ କାଟି ନେବା। ଟିକେ ବ୍ରେଡ଼ର ସାଇଡ଼୍ ଟିକେ ଟାଣ ଥାଏ, ଯେହେତୁ ଆମର ଅସୁବିଧା ହେବ, ଗୋଟା ଗୋଟା ରହିଯିବ, ତେଣୁକରି ଆମେ ସାଇଡ଼୍ ଗୁଡ଼ା କାଟି ନେବା। ବ୍ରେଡ଼କୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ ଅଥବା ଆପଣ ହାତରେ ବି ଦଳି ପାରିବେ। ଦେଖନ୍ତୁ, ବ୍ରେଡ଼ର ମୁଁ ସାଇଡ଼୍ ଗୁଡ଼ା କାଢ଼ି ନେଲି। ଏବେ ବ୍ରେଡ଼ଟାକୁ ଆମେ ଦଳି ନେବା। ନେଇଥିବା ଅଣ୍ଡା ଗୁଡ଼ାକୁ ଫଟେଇ ଦେବା। ଏବେ ଆମେ ଅଣ୍ଡାଟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେଲେ। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସୁଗାର ପାଉଡ଼ର ବା ଚିନିର ପାଉଡ଼ର ଆଡ଼୍ କରିଦେବା। ୟାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ନେଇଥିବା ମଇଦା 50 ଗ୍ରାମ ହେବ, ତାକୁ ପକାଇଦେବା। କାରଣ ଆପଣ ଯେତିକି ନେବେ ଆବଶ୍ୟକ, ଯଦି ବଡ଼ କରୁଛନ୍ତି, ବେଶୀ ଅଣ୍ଡା ନେଉଛନ୍ତି, ତାହେଲେ ବେଶୀ ମଇଦା ଦେବେ ଟିକେ। ନେଇଥିବା ତେଲ ଗୋଟେ ଚାମଚ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ନେଇଥିବା ବ୍ରେଡ଼୍ ଚପ୍ ବା ବ୍ରେଡ଼୍ ପାଉଡ଼ର ଆଡ଼୍ କରିଦେବା। ଏବେ ଆମେ ଗୋଳେଇ ନେବା ଭଲସେ। କ୍ଷୀରଟାକୁ ଆମେ ଏବେ ୟା ଦେହରେ ପକାଇଦେବା। ଏବେ ବଟର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଭଳି ଆପଣ ବଟର ପ୍ରସ୍ତୁତ କରିଦେବେ। ଚାଲନ୍ତୁ, ଏବେ ଗୋଟେ କଡ଼ାରେ ଚିନି, 50 ଗ୍ରାମ ଚିନି ଆଗେ ଗରମ କରିଦେବା। ଚିନି ଶିରା ପ୍ରସ୍ତୁତ କରିବା। ଆପଣ ଟିକେ ପାଣି ଦେଇଦେବା ଏବେ।
ଏକୁ କଲର୍ କରିବା। ମିନିମମ୍ 5 ମିନିଟ୍ ଖଣ୍ଡ ଟିକେ ଫ୍ରାଏ କରିଦେବା। ସେ ପର୍ଯ୍ୟନ୍ତ କରିବା ଯେପର୍ଯ୍ୟନ୍ତ ଆମର ଶିରା ପ୍ରସ୍ତୁତ ହେଇନି ବା ବ୍ରାଉନ୍ କଲର୍ ଆସିନି। ଦେଖନ୍ତୁ, ଟିକେ କଲର୍ ହେଇ ଆସିଲାଣି। ଏବେ ଆପଣ ଗ୍ୟାସକୁ ବନ୍ଦ କରିକି ବାରମ୍ବାର ଇଏ କରନ୍ତୁ, ଦେଖିବେ ତାର ଆପେ କଲର୍ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଧୀରେ ଧୀରେ ଆମ ଚିନିର କଲର୍ ଫିଟି ଆସୁଛି। ଏବେ ଆମେ ଗୋଟେ ଷ୍ଟିଲ୍ ବେଲା ମାଧ୍ୟମରେ ଆପଣ ନେଇପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ କେକ୍ ପ୍ରସ୍ତୁତ କରିବା ପାଇଁ ଆପଣ ସେଇଭଳିଆ ପାତ୍ର ବାଛିପାରିବେ। ଏ ଶିରା ଆମେ ତା ଦେହରେ ଦେଇଦେବା। ଏବେ ଆମେ ତାକୁ ଟିକେ ବୁଲେଇ ଦେବା। ନେଇଥିବା ବଟର ଗୁଡ଼ାକୁ ଢାଳିଦେବା। ଏବେ ନେଇଥିବା ବଟର ଗୁଡ଼ାକୁ ଆମେ ଢାଳିଦେବା। ୟାକୁ ଆମେ ଗୋଟେ କଡ଼ା ମାଧ୍ୟମରେ 1 କେଜି ପାଣି, ତା ଦେହରେ ଆମେ ଗୋଟେ କପଡ଼ା ଦେଇଦେବା। ପାଣି ଦେହରେ ଦେଇଦେଇକି ଆମେ ୟାକୁ ମିନିମମ୍ 20ରୁ 25 ମିନିଟ୍ ଲୋ ଫ୍ଲେମ୍ କରିକି ବସେଇଦେବା ବା ଗ୍ୟାସ୍ ସିମ୍ କରିକି ଆପଣ ବସେଇ ପାରିବେ। ୟାକୁ ଗୋଟେ ଢାଙ୍କା ଘୋଡ଼େଇ ଦେବା। 20ରୁ 25 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆମ କେକ୍ ପ୍ରସ୍ତୁତ ହେଇଗଲାଣି କି ନାହିଁ, ଆମେ ଆଗେ ପ୍ରଥମ ଟେଷ୍ଟ କରିଦେବା। ଦେଖନ୍ତୁ, ଲାଗୁନି, ଯେହେତୁ ଆମ କେକ୍ ଏବେ ହେଇଯାଇଛି। ୟାକୁ ଆମେ ସାଇଡ଼ରେ ଚାମଚ ବା ଛୁରୀ ମାଧ୍ୟମରେ କାଢ଼ିଦେବା। ଦେଖନ୍ତୁ, ନଉଟେଇ ଦେବା। ଆମ କେକ୍ ଏବେ ହେଇଯାଇଛି। ଆପଣ ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ପଇସା ପଡ଼ିବନି, ଆମକୁ ଉତ୍ସାହ ଲାଗିବ, ଯାହାକି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ ଆପଣଙ୍କର ଭଲ ପାଇବା ମୋତେ ନିହାତି ଉପରକୁ ଉଠାଇବ। ତେଣୁକରି ଆପଣଙ୍କ ଭଲ ପାଇବା ପାଇଁ ମୋତେ ଗୋଟେ ଲାଇକ୍ ଓ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।